आज ही डाउनलोड करें और अपने पसंदीदा शोज का आनंद लें।
ମୋ ଜାଗା ତ ସେମାନଙ୍କ ମନରେ କେବେ ବି ନଥିଲା, ଆଉ ଏଇଟା ମୋ ଶାଶୁମା ଆଜି ପ୍ରମାଣ କରିଦେଇଛନ୍ତି ମତେ ବେଶୀ କଥା ନ କହିବାକୁ କହିକି। ଏଇ କଥା ମତେ ବହୁତ ବାଧିଛି। ୟାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି, ଛାଡ଼ିବିନି, ଛାଡ଼ିବିନି କାହାକୁ।
ଆରେ ଦିଦି, ତୁ ଟିକେ ଅପେକ୍ଷା କରିଯା। ତୋ କଥା କହିବା ଅନୁସାରେ ମୁଁ ଓକିଲ ସାଙ୍ଗରେ କଥା ହେଇ ଆସିଛି। ଡିଭୋର୍ସ କେସ୍ର ହିୟରିଂଟା ଶୀଘ୍ର ହେଇଯିବା ପାଇଁ ମୁଁ ତାର ବ୍ୟବସ୍ଥା ବି କରି ଆସିଛି।
ଦେବୁ, ଆରେ ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଯଦି କୋର୍ଟରୁ ଡାକରା ଆସିଛି ତାହେଲେ ଯିବୁ, ଯାଇ ଜଜ୍ ସାହେବଙ୍କୁ କହିବୁ ତୁ ଆଉ ବୋଉ ଛାଡ଼ପତ୍ର ଦେବାକୁ ଚାହୁଁନୁ।
ତମେ ଯେତେ ସହଜରେ କହିଦେଲ, କଥାଟା ଏତେ ସହଜ ନୁହଁ ବାପା। ଖାଲି ଆମେ କହିଦେଲେ ତ ହେଇଯିବନି।
ଆରେ ସ୍ୱାମୀ ସ୍ତ୍ରୀ କିଏ? ତୁ ଆଉ ବୋହୂ। ତମେ ଦୁଇ ଜଣ ଯଦି କୋର୍ଟ ଆଗରେ କହିବ ଯେ ତମେ ଛାଡ଼ପତ୍ର ଦେବାକୁ ଚାହୁଁନ, ତାହେଲେ କ'ଣ କୋର୍ଟ ତୁମକୁ ଜବରଦସ୍ତ ଛାଡ଼ପତ୍ର ଦେଇଦେବ?
ହଁ ଯେ, କିନ୍ତୁ ବାପା, ଭାଉଜଙ୍କ ଘର ଲୋକମାନେ ସେମାନେ କ'ଣ ଛାଡ଼ିଦେବେ?
ହଁ, ସେଇଟା ବି ଠିକ୍ କଥା। ସେମାନେ ତ ଭାଉଜକୁ ଡିଭୋର୍ସ ପାଇଁ ବାଧ୍ୟ କରିବେ, ତାପରେ କ'ଣ କହିବ?
କ'ଣ କହିବ ମାନେ? ଆରେ ଆମେ କ'ଣ ସବୁ ମରିଯାଇଛୁ? ଦେବୁ, ତୁ ଜମା ବ୍ୟସ୍ତ ହନି। ଯଦି ସେମାନେ ଛାଡ଼ପତ୍ର ପାଇଁ ଜିଦ୍ ଧରିବେ ତାହେଲେ ଆମେ ସମସ୍ତେ ବୋହୂ ଆଉ ତୋ ପଟରେ ବାହାରିବୁ। ତାପରେ ଦେଖିବା କେମିତି ଛାଡ଼ପତ୍ର ହବ।
ଭାଇ, ଖୋଲା କଥା, ଯେମିତି ବି ହଉ ଭାଉଜ ଆମ ଘରକୁ ଆସିବା ଦରକାର।
ହଁ, କେମିତି ବି ହଉ ତମ ଦି ଜଣଙ୍କୁ ଆଉ ଅଲଗା ହେବାକୁ ଆମେ ଦବୁନି।
ବୋଉ, ତୁ କହ, ତୁ କ'ଣ ଚାହୁଁଛୁ? ତୁ ମୋ ବୋଉ, ଅର୍ଚ୍ଚନା ବି ସେ ତାଙ୍କ ଶାଶୁ ନୁହଁ, ତୋତେ ବୋଉ ବୋଲି ଭାବନ୍ତି। ସେଇଥିପାଇଁ ଆମର ଏ ଛାଡ଼ପତ୍ର କେସ୍ରେ ତୋ ମତ ବି ବହୁତ ଦରକାର। କାଲି ସକାଳୁ ଆଜି ଭିତରେ ଅର୍ଚ୍ଚନା ଅଲଗା ହେଲା ପରେ ବି ଯାହା ସବୁ କରୁଛନ୍ତି ତୁ ବି ଜାଣିଛୁ ବୋଉ। ତୁ କ'ଣ ଏବେ ବି କହିବୁ ଅର୍ଚ୍ଚନା ଭଳିଆ ବୋଉ ତୋର ଦରକାର ନାହିଁ ବୋଲି? ତୁ କ'ଣ ଏବେ ବି ଅର୍ଚ୍ଚନା ଆଉ ମୋତେ ଅଲଗା ଦେଖିବାକୁ ଚାହୁଁଛୁ?
ଆରେ ବାବା, ଏବେ ତ ତୋ ବୋହୂକୁ ନିଜ ମନ ଭିତରୁ ମାନିନେ, ତୁ ରାଜି ହେଇଯାଇ ଛାଡ଼ପତ୍ର ଚାହୁଁନୁ।
ମୋ ଚାହିଁବା ନ ଚାହିଁବାରେ ଆଉ କ'ଣ ଅଛି? ମୁଁ ଯେତେବେଳେ ସେ ଘରକୁ କିଛି କଥାଭାଷା ପାଇଁ ଯାଉଥିଲି, ତମ ସମିତଙ୍କୁ ଲାଗୁଥିଲା ମୁଁ ସେଠିକି ଝଗଡ଼ା କରିବା ପାଇଁ ଯାଉଛି। ଆଜି ଅର୍ଚ୍ଚନାର ଭାଉଜ ଏ ଘରକୁ ଆସିଥିଲା, ଆଗକୁ ଆସିବ। ଯୋଉ ଝାମେଲା ସେ ଘରେ ହଉଥିଲା, ଆଗକୁ ଏ ଘରେ ହବ। ତୁ କ'ଣ ତୋ ସ୍ତ୍ରୀ ପାଇଁ ଏ ଘରେ ସବୁଦିନ ଝାମେଲା ହେଲେ ସହିପାରିବୁ?
ମୁଁ ଏବେ ସବୁଦିନ ଦେବଙ୍କ ଘରକୁ ଯିବି ଆଉ ଏମିତି ଗେମ୍ ଖେଳିବି ଯେ ଯେମିତି ସେ ଘରେ ଆଉ ଅର୍ଚ୍ଚନାଙ୍କ ଜୀବନରେ ସମସ୍ୟାର ପାହାଡ଼ ଛିଡ଼ା ହେଇଯିବ, ଯାହାକୁ ଯେତେ ଚେଷ୍ଟା କଲେ ବି ଅର୍ଚ୍ଚନା ଡେଇଁ ପାରିବେନି। ଛାଡ଼ିବିନି, ଛାଡ଼ିବିନି ତାଙ୍କୁ। ମୁଁ ବି ଦେଖିବି କେତେ ଦିନ ଯାଏଁ ସେମାନେ ଡିଭୋର୍ସ ନ କରିକି ରହିବେ।
ରିଲାକ୍ସ ଦିଦି, କୁଲ୍ ଡାଉନ୍। ତୁ ଚିନ୍ତା କାହିଁକି କରୁଛୁ? ଡିଭୋର୍ସ କେସ୍ର ହିୟରିଂ ହେଇଗଲା ପରେ ଅର୍ଚ୍ଚନା ଆଉ ଦେବ ଆପେ ଆପେ ବୁଦ୍ଧି ଶିଖିଯିବେ। ସେମାନଙ୍କ ମନରେ ଏବେ ବି ଯୋଉ ପ୍ରେମର ନିଆଁଟା ଲାଗିଛି ନା, ସବୁଦିନ ପାଇଁ ଲିଭିଯିବ।
ହଁ, ଏକଦମ ଠିକ। ସବୁ ଜିନିଷ ଆପେ ଆପେ ହେଇଯିବ ରୋଜି। ତୁ ଚୁପଚାପ ହେଇ ଶାଶୁ ଘରେ ରହ, ଏତେ ଉତ୍ସାହ ଦେଖାନା ଯୋଉଥିପାଇଁ ଶାଶୁ ଘରେ ତୋ ନିଜ ଜାଗା ସୁରକ୍ଷିତ ରହିବନି।
ମୋ ଜାଗା ତ ସେମାନଙ୍କ ମନରେ କେବେ ବି ନଥିଲା, ଆଉ ଏଇଟା ମୋ ଶାଶୁମା ଆଜି ପ୍ରମାଣ କରିଦେଇଛନ୍ତି ମତେ ବେଶୀ କଥା ନ କହିବାକୁ କହିକି। ଏଇ କଥା ମତେ ବହୁତ ବାଧିଛି। ୟାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି, ଛାଡ଼ିବିନି, ଛାଡ଼ିବିନି କାହାକୁ।
ଆରେ ଦିଦି, ତୁ ଟିକେ ଅପେକ୍ଷା କରିଯା। ତୋ କଥା କହିବା ଅନୁସାରେ ମୁଁ ଓକିଲ ସାଙ୍ଗରେ କଥା ହେଇ ଆସିଛି। ଡିଭୋର୍ସ କେସ୍ର ହିୟରିଂଟା ଶୀଘ୍ର ହେଇଯିବା ପାଇଁ ମୁଁ ତାର ବ୍ୟବସ୍ଥା ବି କରି ଆସିଛି।
ଏବେ ଦେଖ, ଅର୍ଚ୍ଚନା ଆଉ ଦେବ ସବୁଦିନ ପାଇଁ ଅଲଗା ହେଇଯିବାଟା ପକ୍କା।
ଆପଣଙ୍କୁ ଗୋଟେ କଥା ପଚାରିବି? ଆପଣଙ୍କର ଭଲ ଓକିଲ ଚିହ୍ନା ଅଛନ୍ତି?
ଓକିଲ କ'ଣ ପାଇଁ? କ'ଣ ହେଇଛି?
ଯେପର୍ଯ୍ୟନ୍ତ ଦେବ ଅର୍ଚ୍ଚନାଙ୍କ ଜୀବନରୁ ବାହାରି ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଅର୍ଚ୍ଚନା ତମ କଥା ଭାବି ପାରୁନାହାନ୍ତି।
ଏତେ ଚିନ୍ତା କରନି ଅର୍ଚ୍ଚନା, ଦେବଙ୍କ ଠାରୁ ଡିଭୋର୍ସ ନେବା ପାଇଁ ଓକିଲ ଦରକାର ନା? ଠିକ୍ ଅଛି, ତମ କେସ୍ ଫାଇଲ୍ ହେଇସାରିଛି ଯେତେବେଳେ ଟେନସନ୍ ନେବା ଦରକାର ନାହିଁ। ବାସ୍ ଖାଲି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଛିଡ଼ା ହେଇକି ତମକୁ କହିବାକୁ ପଡ଼ିବ ତମକୁ ଡିଭୋର୍ସ ଦରକାର, ବାସ୍। ତମ ଘର ଲୋକମାନେ ବି ତମ ଫେଭରରେ କହିବେ, ଦେଖିବ ତାପରେ କୋର୍ଟ ତମକୁ ନିଶ୍ଚୟ ସାହାଯ୍ୟ କରିବ। ତାପରେ ବି ଯଦି ଡିଭୋର୍ସ ନେବାରେ କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ତମେ ମୋତେ କହିବ, ମୁଁ ସବୁବେଳେ ତମକୁ ସାହାଯ୍ୟ କରିବି। ମୁଁ ସବୁକିଛି ଆରେଞ୍ଜ କରିଦେବି, ଠିକ୍ ଅଛି?
ଏଇ ଆଗରେ ମୋ ଘର। ତମେ ଏଇ ଏରିଆରେ ରହୁଛ ବୋଲି ମୁଁ ଜାଣିନଥିଲି, ନହେଲେ ତ ସାଙ୍ଗ ହେଇ ସ୍କୁଲ ଯିବା ଆସିବା କରିଥାନ୍ତେ। ଇଏ ଏଠିକି ଆସିଥାନ୍ତେ, ହେଲେ ଏଯାଏଁ ଆସିଲେନି। ଯଦି ମ୍ୟାଡ଼ାମ୍ ଥିଲାବେଳେ ଆସିଯିବେ ତାହେଲେ ମୁଁ କ'ଣ କରିବି? ରିଷି ଆଉ ଅନ୍ୟ ସମସ୍ତେ ଜାଣିଯିବେ ଯେ ଇଏ ମୋତେ ଦେଖା କରିବାକୁ ଆସିଥିଲା। ତମ ଘର କୋଉ ପଟେ? ଏଇ ଆଗକୁ ଯାଇକି ବାଁ ପଟ ଗଳିରେ ମୋ ଘର। ମୁଁ ଚାଲିଯିବି, ଆପଣ ଯାଆନ୍ତୁ। ଆରେ ଦେବ ଭାଇ, ତମେ ଏଠି କ'ଣ କରୁଛ?
ଅର୍ଚ୍ଚନା, ଶାଲିନୀ ଆମ ଗ୍ୟାରେଜ ମାଲିକ ରାଉତ ବାବୁଙ୍କ ଝିଅ।
ହେଲେ ଦେବ ଭାଇ, ତମେ ଅର୍ଚ୍ଚନାକୁ କେମିତି ଚିହ୍ନିଲ?
ଅର୍ଚ୍ଚନା ମୋ ସ୍ତ୍ରୀ।
ଆଚ୍ଛା, ଇଏ ସେଇ ଅର୍ଚ୍ଚନା? ତାହେଲେ ଏବେଠୁ ତମେ ମୋର ଅର୍ଚ୍ଚନା ଭାଉଜ। ଜାଣିଛ, ବାବା ନା ସବୁବେଳେ ତମରି ପ୍ରଶଂସା କରନ୍ତି। ମୁଁ ତ ଜାଣି ବି ନଥିଲି ଦେବ ଭାଇଙ୍କ ସ୍ତ୍ରୀ ଅର୍ଚ୍ଚନା ଭାଉଜ ମୋରି କ୍ଲାସରେ ପଢୁଛନ୍ତି ବୋଲି। ଦେବ ଭାଇ, ମୁଁ ଜାଣିଛି ତମେ ଦି ଜଣ ଏବେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛ। ତମେ ଦୁଇ ଜଣ କଥା ହୁଅ, ମୁଁ ଆସୁଛି। ଅର୍ଚ୍ଚନା, ଉଫ୍ ସରି ଭାଉଜ, କାଲି ଆମେ ସ୍କୁଲରେ ଦେଖା ହବା। ଆସୁଛି।
ସବୁ ଠିକ୍ ଅଛି ନା?
ମୋ ମୁଣ୍ଡ କିଛି କାମ କରୁନି। କୋର୍ଟର କାଗଜ ଦେଖିଲା ପରେ ମୁଁ ବହୁତ ଚିନ୍ତାରେ ପଡ଼ିଯାଇଛି। କେଜାଣି କ'ଣ ହବ।
ଚିନ୍ତାରେ ତ ମୁଁ ବି ବହୁତ ଅଛି ଅର୍ଚ୍ଚନା, କିନ୍ତୁ ତମେ ଆଉ ମୁଁ ଯଦି ମିଶିଯିବା ତାହେଲେ ହୁଏତ ଏ ଛାଡ଼ପତ୍ର କେସ୍ ଆମେ ମିଶିକି ସାମ୍ନା କରିପାରିବା।